ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଭିଜୁଆଲଟି, ଯେଉଁ ଅଞ୍ଚଳର ଭିଜୁଆଲ ଦେଖାଉଛୁ, ଏହା ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଯୋଗ୍ୟ। କାରଣ ମୁଁ ଦେଖୁଛି ଏଠି ସରକାରୀ ଜମି ରହିଛି ଏବଂ ଚତୁଃପାର୍ଶ୍ୱରେ ବା ମା ରାମଚଣ୍ଡୀଙ୍କର ପୀଠ ରହିଛି ଏବଂ ଏହା ଗୋଟେ ସୁନ୍ଦର, ସୁଦୂର ଏବଂ ସୁନ୍ଦର ପରିବେଶ। ଏ ପରିବେଶରେ ଯଦି ଆପଣମାନେ ରହିବେ, ତାହେଲେ ବହୁତ ଭଲ ଲାଗିବ। ଏଠି ଦେଖାଯାଉଛି ଇଏ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ସବୁ ପ୍ରକାର ଯୋଗ୍ୟତା ବହନ କରୁଛି, କମ୍ୟୁନିକେସନ୍ ରହିଛି ଏବଂ ଏଠି ଦେଖାଯାଉଛି ଯେଉଁ ଅଞ୍ଚଳରେ ଗୋଟେ ଭଲ ପିକନିକ୍ କରିବା ପାଇଁ ଏବଂ ଏଠି ବୃକ୍ଷରୋପଣ କରାଯାଇ ବା ଗୋଟେ ଭଲ ପାର୍କ ନିର୍ମାଣ କରାଯାଇପାରିବ ଏବଂ ଜଳପ୍ରପାତ ରହିଛି, ଗୋଟେ କ୍ଷୁଦ୍ର ଜଳପ୍ରପାତ ରହିଛି, ଯାହାର କୁଳୁକୁଳୁ ନାଦ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଏବଂ ଏହାର ସୁନ୍ଦର ପରିବେଶ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଗୋଟେ ଖୁସିର ଖୋରାକ, ଆନନ୍ଦର ଖୋରାକ ଯୋଗାଇ ଦେବା ପାଇଁ ଚିନ୍ତା କରାଯାଉଛି ବା ଆଶା ରହିଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ କି ଏ ଜାଗାର ଉନ୍ନତିକରଣ କରାଯାଇ ଏହାକୁ ମାଷ୍ଟର ପ୍ଲାନ୍ ଭିତରେ ଏହାର ଉନ୍ନତିକରଣ କରାଗଲେ ପର୍ଯ୍ୟଟନର ବିକାଶ ହେବା ସହିତ ଗ୍ରାମ୍ୟ ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ।